ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଆମେ ଆଜି ପୂର୍ବବର୍ଷର ଗଣିତ ଏବଂ ସାମାଜିକର ପ୍ରଶ୍ନପତ୍ର ସମାଧାନ କରିବାକୁ ଯାଉଛେ। ବହୁତ ପିଲାଙ୍କର ଡିମାଣ୍ଡ ଥିଲା କି ସାର୍, ଆମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନେଇକି ଆସିବେ, ଗଣିତର, ସାମାଜିକର, ବିଜ୍ଞାନ ଏବଂ ଇଂରାଜୀର। ତ ପିଲାମାନେ, ଆମେ ଆଜି ଗଣିତ ଏବଂ ସାମାଜିକର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବା ପୂର୍ବବର୍ଷର ପ୍ରଶ୍ନପତ୍ର ସମାଧାନ କରିବାକୁ ଯାଉଛେ। ଠିକ୍ ଅଛି? ଆଉ ଆସନ୍ତାକାଲି ପିଲାମାନେ, ଆମେ ଇଂରାଜୀ ଏବଂ ବିଜ୍ଞାନର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସମାଧାନ କରିବା। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ ଏବଂ ଯେଉଁ ସ୍କୁଲ ଗ୍ରୁପ୍ ଅଛି ସେଠି ମଧ୍ୟ ସେୟାର କରିଦିଅ। ତାପରେ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ସେସନ୍ଟିକୁ। ଠିକ୍ ଅଛି? ଆଉ ଦେଖ ପିଲାମାନେ, ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ଆମେ ସନ୍ଧ୍ୟା 7ଟାରୁ 8:30 ମଧ୍ୟରେ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରୁଛେ। ତା ପରିବର୍ତ୍ତେ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ବଛା ବଛା ପ୍ରଶ୍ନ, ସିଲେକ୍ଟେଡ଼ କ୍ୱେଶ୍ଚିନ୍। ତ ଏଇ ଗ୍ରୁପ୍ରେ କେମିତି ଏଡ଼୍ ହେଇପାରିବ? ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ, 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ତ ଏବେ ହିଁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଡ଼୍ ହେବାକୁ ଚେଷ୍ଟା କର ପିଲାମାନେ। ଆଉ ହଁ, ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଠିକ୍ ଅଛି? ବଛା ବଛା ପ୍ରଶ୍ନ ଅଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପିଲାମାନେ, ଗଣିତ ଏବଂ ସାମାଜିକର। ଠିକ୍ ଅଛି? ଆରମ୍ଭ କରିବା। ଚାଲ ପିଲାମାନେ, ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ବହୁତ ସହଜ ପ୍ରଶ୍ନ, ସମସ୍ତେ ନବୋଦୟ ଏଣ୍ଟ୍ରାନ୍ସ ଦେଇକି ଆସିଛ ପିଲାମାନେ। ଦେଖ, ଆଦର୍ଶ ଏଣ୍ଟ୍ରାନ୍ସରେ ଗଣିତର ପ୍ରଶ୍ନ କେମିତି କେମିତି ଲେଭେଲର ପ୍ରଶ୍ନ ଆସେ। ଭିନ୍ନ ଭିନ୍ନ ଅଙ୍କର 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ଏଇଟା ଦେଇଛି 10,000, ଏଇଟା ଦେଇଛି 11,111, ଏଇଟା ଦେଇଛି 1234, ଆଉ ଅପସନ୍ ଡି ଦେଇଛି 10,234। ତ ଭିନ୍ନ ଭିନ୍ନ ଅଙ୍କ ବା ସବୁଠାରୁ ଅଲଗା ହେଇଥିବ। ତ ପ୍ରଥମେ 1 ଅଛି, ତାପରେ 0, ତାପରେ 2, ତାପରେ 3, ତାପରେ 4। ପାଞ୍ଚଟି ଅଙ୍କ ସମ୍ପୂର୍ଣ୍ଣ ଅଲଗା ଅଛି ଆଉ ସବୁଠାରୁ ଛୋଟ ସଂଖ୍ୟା ଅଟେ। ମାନୁଛି 10,000 ଛୋଟ ସଂଖ୍ୟା ଅଟେ, କିନ୍ତୁ ସମାନ ହେଇଗଲା, ଚାରୋଟି ଶୂନ ଦେଇଛି ନା। ତ ସେଇ ଦୃଷ୍ଟିରୁ ଅପସନ୍ ଡି ହେବ ସଠିକ୍ ଉତ୍ତର। ପ୍ରଶ୍ନ ଅନୁଯାୟୀ ଅପସନ୍ ଡି ହେବ ସଠିକ୍ ଉତ୍ତର। ସମ୍ପୂର୍ଣ୍ଣ ଅଲଗା ଅଛି, ପ୍ରତ୍ୟେକ ଅଙ୍କ ଗୁଡ଼ିକ ପାଞ୍ଚଟି ଅଙ୍କ ଅଲଗା ଅଛି ପିଲାମାନେ। ଠିକ୍। ମୁଁ ଆଶା କରୁଛି ପ୍ରତ୍ୟେକ ପିଲାଙ୍କର ଆନ୍ସର୍ ଅପସନ୍ ଡି ଆସିଥିବ। ଆସିଛି? ଯିବା ଆଗକୁ। ଚାଲ ପିଲାମାନେ, ଦେଖ, ମୁଁ ତୁମକୁ ପ୍ରଥମରୁ କହିଛି ପିଲାମାନେ, ସରଳ କର, ଯେମିତି ହେଲେ ପ୍ରଶ୍ନ ଗୋଟେ ଆସିବ। ଠିକ୍ ଅଛି? କେମିତି କରିବ ପିଲାମାନେ? ଏଇ ପ୍ରଶ୍ନକୁ ତୁମେ କ'ଣ କରିବ? ବ ର ହ ଗୁ ମି ଫେ ଏଇ ମାଧ୍ୟମରେ ସମାଧାନ କରିବ। ବ ମାନେ ବନ୍ଧନୀ। ବନ୍ଧନୀ କେଉଁଠି ଅଛି କି ପିଲାମାନେ? ନାରେ ଧନ, ଏତିକି ଯେଉଁ ସଂଖ୍ୟା ଦେଇଛି 10 ହରଣ 2 ଯୋଗ 3 ବିୟୋଗ 1 ଗୁଣନ 0, କୌଣସି ବନ୍ଧନୀ ନାହିଁ, ତ ବନ୍ଧନୀ କଟିଗଲା ପିଲାମାନେ। ର ମାନେ ର ଗୁଣନ ଅଛି କି? ଏଟା ବି ନାହିଁ। ତାପରେ ଆସୁଛି କିଏ? ହ। ହ ମାନେ ହରଣ। କେଉଁଠି ଅଛି ହରଣ? ଦେଖ, 10 ହରଣ 2, 2 ପଞ୍ଚେ 10, ଏଠି ଆସିଗଲା କେତେ? 5। ତାପରେ ଯୋଗ 3, ତାପରେ ବିୟୋଗ 1, ଆଉ ଗୁଣନ 0। ଠିକ୍ ଅଛି, ହରଣ ସରିଗଲା। ତାପରେ କ'ଣ କରିବ? ଗୁଣନ। କାହା ଗୁଣନ କରିବ ପିଲାମାନେ? 1 ଗୁଣନ 0 ଅର୍ଥାତ୍ 1 0 0। ଏଠି ଆସିଯିବ କେତେ ପିଲାମାନେ? ଏଠି ଆସିଯିବ 1 0 0, ଅର୍ଥାତ୍ 5 ଯୋଗ 3 ବିୟୋଗ 0। ଗୁଣନ ସରିଗଲା। କ'ଣ କରିବ? ମିରେ ମିଶାଣ। କ'ଣ କରିବ? ମିଶାଣ। ତ 5 ଯୋଗ 3କୁ ମିଶାଇ ଦିଅ, 5 3 8। ତାପରେ ଫେଟାଣ, ଫେର ମାନେ କ'ଣ? କଟାଣ। କେତେ କାଟିବ? 0 କାଟିଦିଅ। 8ରୁ 0 ଗଲେ କେତେ ହେବ? ଏଇ 8 ହେବ ନାଇଁ କି? ତ ଯେଉଁମାନେ ବି 8 କହୁଛ, ସଠିକ୍ ଉତ୍ତର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ, ସୁନ୍ଦର ଉତ୍ତର, ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ଧନମାନେ, ପ୍ରଶ୍ନ ଦେଇଛି ଦେଖ ଯେ ଉପଯୁକ୍ତ ଚିହ୍ନ ବାଛି ବାକ୍ସ ଭିତରେ ଲେଖ। କ'ଣ କହିଛି? 999 ଯୋଗ 1000 କେତେ ହେବ? 1999 ହେବ ନାଇଁ କି? ତାପରେ ଏଠି କେଉଁ ଚିହ୍ନ ବସିବ? ଆଚ୍ଛା, ଆଉ ଗୋଟେକୁ ଦେଖ ପିଲାମାନେ, ଏଇ ସଂଖ୍ୟାକୁ ଦେଖ। 1000 ବିୟୋଗ, ଏଠି ଲେଖିବାନି, ହଁ, 1000 ବିୟୋଗ 999, ତ କେତେ ହେବ? 1000ରୁ 999 ଗଲେ କେତେ ହେବ? 1 ହେବ ନା? ତ ଏଠି 1 ହେବ। ତ ଏଠି କେଉଁ ସଂଖ୍ୟା, କେଉଁ ଚିହ୍ନ ବସିବ ପିଲାମାନେ? ଅପସନ୍ ଏ କ'ଣ କହୁଛି? ଏଇ ସଂଖ୍ୟାଟା 1ରୁ ବଡ଼ ବୋଲି କହିଛି, ମାନେ 1999ଟା 1ରୁ ବଡ଼, ଏଠି ବସିବ ଏଇ ଚିହ୍ନ ପିଲାମାନେ, ଗ୍ରେଟର ଦେନ୍ ପିଲାମାନେ। ବିଟା ଦେଖ, ସ୍ମଲର ଦେନ୍ ପିଲାମାନେ। ମାନେ ଦେଖ ପିଲାମାନେ, ଆମର ବା ହଁ, 1999 1ରୁ ସାନ ଅଟେ କି? ତାହେଲେ ବି ବସିବ। ଆଉ ସି କ'ଣ କହୁଛି? ସମାନ, ମାନେ 1999 ଆଉ 1 ସମାନ ଅଟେ। ଠିକ୍ ଅଛି, ଏଇଟା ସେ ଦର୍ଶାଉଛି। ତ କେଉଁଟା ବସିବ ଧନ କହିଦିଅ। ବହୁତ ସୁନ୍ଦର, 1 ନମ୍ବର ଜବରଦସ୍ତ ପ୍ରଶ୍ନ ଉତ୍ତର ଅପସନ୍ ଏ, ଏଇଟା ବସିବ। ମାନେ ୟାର, ହଁ ଠିକ୍ ଅଛି, ୟାକୁ ସମାଧାନ କଲେ କ'ଣ ହେବ ପିଲାମାନେ? 1999 ହେବ ନା? ଆଉ ୟାକୁ ଆମେ ଯଦି ସମାଧାନ କରିବା ତାହେଲେ କେତେ ହେବ? 1 ଆସିବ। ତ କେଉଁଟା ବସିବ? ଏଇଟା ବସିବ ନା? ଏଇଟା ବଡ଼ ହେଉଛି, 1999 ଏକଠାରୁ ବଡ଼ ହେଉଛି, ତ ଅପସନ୍ ଏ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଏମିତି ପ୍ରଶ୍ନ ଆସୁଛି, ପ୍ରଶ୍ନକୁ ବୁଝିବ ତାପରେ ଉତ୍ତର ଦେବ ପିଲାମାନେ। ହୁଙ୍କା ପିଠା ଭଳିଆ ଉତ୍ତର ଦେଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଠିକ୍ ଅଛି, ଗୋଟେ ସୁଯୋଗ, ସେଇ ସୁଯୋଗକୁ କ'ଣ କରିବ ପିଲାମାନେ? ସମ୍ପୂର୍ଣ୍ଣ ନିଜର ବେଷ୍ଟ ଦେଇକି ଆସିବ। ଠିକ୍, ଯିବାକୁ ପରବର୍ତ୍ତୀ ପ୍ରଶ୍ନ। ଧନମାନେ ପ୍ରଶ୍ନ ଆସିଛି। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ଏଇଥର ନବୋଦୟ ଏଣ୍ଟ୍ରାନ୍ସରେ କ'ଣ ଆସିଥିଲା? ଆୟତକ୍ଷେତ୍ରର ଚାରି ବାହୁର ସମଷ୍ଟି କେତେ ବୋଲି ପଚାରିଥିଲା ନା? ପିଲାମାନେ ଦେଖ, ବର୍ଗକ୍ଷେତ୍ର ହଉ କି ଆୟତକ୍ଷେତ୍ର ହଉ କି ସାମନ୍ତରିକ କ୍ଷେତ୍ର ହଉ ପିଲାମାନେ, ଚାରି ବାହୁର ସମଷ୍ଟି ହେଲା 360 ଡିଗ୍ରୀ। କିନ୍ତୁ ଗୋଟେ ତ୍ରିଭୁଜ, ସମବାହୁ ତ୍ରିଭୁଜ ହଉ କି ସମକୋଣୀ ତ୍ରିଭୁଜ ହଉ କି ବିଷମବାହୁ ତ୍ରିଭୁଜ ହଉ, ଠିକ୍ ଅଛି, ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା ପିଲାମାନେ ଦେଖ 180 ଡିଗ୍ରୀ, 180 ଡିଗ୍ରୀ ପିଲାମାନେ। ଏଠି ହେଲେ ବି 180 ଡିଗ୍ରୀ ହେବ, ଆଉ ଅନ୍ୟ ଗ୍ରହରେ ନେଇକି ତୁମେ ମାପିଲେ ମଧ୍ୟ 180 ଡିଗ୍ରୀ ହେବ। ତ୍ରିଭୁଜ 180ରୁ 181 ହେବନି କି ସେ 79 ହେବନି, 180 ପୁରା ଫିକ୍ସড। ତ୍ରିଭୁଜ ମାତ୍ର 180 ଡିଗ୍ରୀ। ମନେ ହେଲା? ଭୁଲ କରିବନି। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ। କେଉଁଠି ଅଛି ଅପସନ୍? ଅପସନ୍ କେଉଁଠି ଅଛି ଦେଖ, କେଉଁଠି ଅଛି? ଅପସନ୍ ସିରେ ଅଛି। ହେଲା, ଆଉ ଥରେ କହୁଛି ପିଲାମାନେ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ଏ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବ, ଠିକ୍ ଅଛି, ନିଜର ବେଷ୍ଟ ଦେବାକୁ। ହେଲା, ପ୍ରଶ୍ନ କହିଛି 6ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଦୁହେଁ କେଉଁ କୋଣ ସୃଷ୍ଟି କରିଥାନ୍ତି? ଠିକ୍ ଅଛି, 6ଟା ବାଜିଛି, ଧରାଯାଉ 6ଟା ବାଜିଛି ପିଲାମାନେ। ଠିକ୍ ଅଛି, ଏଠି ଅଛି 12, ଏଠି ଅଛି 3, ଏଠି ଅଛି 6, ଏଠି ଅଛି 9। ଠିକ୍ ଅଛି, 6ଟା ବାଜିଛି ମାନେ ଘଣ୍ଟା କଣ୍ଟା କେଉଁଠି ଥିବ? ଘଣ୍ଟା କଣ୍ଟା ଥିବ 6ରେ। ମିନିଟ୍ କଣ୍ଟା କେଉଁଠି ଥିବ ପିଲାମାନେ? 12ରେ ଥିବ ମିନିଟ୍ କଣ୍ଟା, ନାଇଁ କି? ମିନିଟ୍ କଣ୍ଟା 12ରେ ଅଛି, ଘଣ୍ଟା କଣ୍ଟା 6ରେ ଅଛି। ତ ଏଇଟା କେତେ ଡିଗ୍ରୀ ସୃଷ୍ଟି କରୁଛି ପିଲାମାନେ? କେତେ ଡିଗ୍ରୀ ସୃଷ୍ଟି କରୁଛି ପିଲାମାନେ? ସମସ୍ତେ ଜାଣି ରଖ, ଏଇଟା ଅର୍ଦ୍ଧବୃତ୍ତ ଅଟେ, ନାଇଁ କି?
ଗୋଟେ ଅର୍ଦ୍ଧବୃତ୍ତ ସବୁବେଳେ କ'ଣ କରିବ ଆପଣ ଜାଣିଛ? ଅର୍ଦ୍ଧବୃତ୍ତ ହେଉଛି 180 ଡିଗ୍ରୀ, 180 ଡିଗ୍ରୀ। ଠିକ୍ ଅଛି, 180 ଡିଗ୍ରୀ। କିନ୍ତୁ 180 ଡିଗ୍ରୀ କୌଣସି ଜାଗାରେ ନାହିଁ, ସବୁ ସମକୋଣ ଅଛି। ସମକୋଣ ମାନେ, ସମକୋଣ କହିଲା ମାନେ 90 ଡିଗ୍ରୀ ହେଲା। 90 ଡିଗ୍ରୀ କହିଲା ମାନେ ଗୋଟେ ସମକୋଣ। ଠିକ୍ ଅଛି। ତ ଅର୍ଦ୍ଧବୃତ୍ତ 12ରୁ 6 ଅର୍ଦ୍ଧବୃତ୍ତ ହେଉଛି ପିଲାମାନେ, ସମାନ ହେଉଛି। ଠିକ୍ ଅଛି। ତ 180 ଡିଗ୍ରୀ, 180 ଡିଗ୍ରୀ କେତୋଟି 90 ଡିଗ୍ରୀ ହେବ ପିଲାମାନେ? ନିଶ୍ଚୟ ଭାବରେ ଦୁଇଟି 90 ଡିଗ୍ରୀ ହେବ। ଦୁଇଟି 90 ଡିଗ୍ରୀ ଅର୍ଥାତ୍ ଦୁଇଟି ସମକୋଣ। ତ ଦୁଇଟି ସମକୋଣ କେଉଁଠି ଅଛି? ଅପସନ୍ ଡିଗ୍ରୀ ଅଛି। ହଁ କି ନାହିଁ? ଏମିତି ପ୍ରଶ୍ନ ଆସିବ, ପ୍ରଶ୍ନକୁ ବୁଝିବ, ଉତ୍ତର ଦେବ, ସମ୍ପୂର୍ଣ୍ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ପ୍ରଶ୍ନକୁ ନ ବୁଝି ଉତ୍ତର ଦେଉଛ ପିଲାମାନେ, ମୁଁ କ'ଣ କରିବି କୁହ ପିଲାମାନେ? ମୁଁ କ'ଣଟା କରିବି କୁହ? ଚାଲ ଚାଲ, ବହୁତ ପ୍ରଶ୍ନ ଅଛି ପିଲାମାନେ, ଗଣିତର ବହୁତ ପ୍ରଶ୍ନ ଅଛି, ତାପରେ ଆମର ସାମାଜିକର ବହୁତ ପ୍ରଶ୍ନ ଅଛି ପିଲାମାନେ, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଗସାଗୁ ବହୁତ ସହଜ ପ୍ରଶ୍ନ ଆସିବ। ଠିକ୍ ଅଛି, ଗୋଟେ ଦୁଇଟା ଡିଫିକଲ୍ଟ କୋଶ୍ଚିନ୍ ଆସିବ, ହେଲା। ସେ ଡିଫିକଲ୍ଟ କୋଶ୍ଚିନ୍ ପାଇଁ ତ କ୍ଲାସ୍ କରୁଛେ ପ୍ରତ୍ୟେକ ଦିନ, ନାଇଁ କି? 12, 18, 36ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ଗସାଗୁ, ବୃହତ୍ତମ ଗୁଣନୀୟକ କାହାର? 12, 18 ଆଉ 36ର। ବହୁତ ପିଲାଙ୍କର ଉତ୍ତର ଆସିଛି ଅପସନ୍ 6 ବୋଲି, ଏ ବୋଲିକି। କିନ୍ତୁ ଚାଲ ଟିକେ ପରୀକ୍ଷା କରି ଦେଖିବା, ଏ ଅଟେ କି ବି ଅଟେ କି ସି ଅଟେ କି ଡି ଅଟେ ଯେ। 12, 18 ଆଉ କେତେରେ ପିଲାମାନେ? 36। କେଉଁ ଦ୍ୱାରା ଯିବ ଧନ ମାନେ କହିଦିଅ। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଯିବ ମୋତେ କହିଦିଅ। 12 ଯିବ, 12 ଯିବ ପିଲାମାନେ, କିନ୍ତୁ 18କୁ ହରଣ କରିପାରିବନି। 12 କି 12, 12 ଦୁଗୁଣେ 24, 18କୁ ହରଣ କରିପାରିବନି, 12 କଟିଗଲା। 18 18କୁ ହରଣ କରିବ, 36କୁ ହରଣ କରିବ, 12କୁ ପାରିବ ନାହିଁ, ତ 18 ବି କଟିଗଲା ପିଲାମାନେ। 36 18କୁ ହରଣ କରିବ, 36 ଏକ 36, ସରି ହଁ, 36 18, 36କୁ ହରଣ କରିବ, 18କୁ ପାରିବନି ପିଲାମାନେ, 18କୁ ହରଣ କରିପାରିବନି, 12କୁ ହରଣ କରିପାରିବନି। ଠିକ୍ ଅଛି, ତ 36 ବି ହେବନି। କିନ୍ତୁ ଯେଉଁ ଅପସନ୍ ଏ ଅଛି, ଅପସନ୍ ଏ ପିଲାମାନେ ଦେଖ, ଆମର ଚାରୋଟି ସଂଖ୍ୟାକୁ ହରଣ, ସରି ତିନୋଟି ସଂଖ୍ୟାକୁ ହରଣ କରିବ। କାହାକୁ? ଆମର 12କୁ ହରଣ କରିବ, 18କୁ ହରଣ କରିବ, 36କୁ ହରଣ କରିବ। ଅର୍ଥାତ୍ 6 ଦୁଗୁଣେ 12, 6 ତିରି 18, 6 36, 2 3 6। ଆଉ ଯିବ? ଆଉ ଯିବନି ପିଲାମାନେ। ଠିକ୍ ଅଛି, ତ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା ପିଲାମାନେ କିଏ? 6, ଯେଉଁଟାକି ଅପସନ୍ ଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲେ, ପ୍ରଶ୍ନ ଦେଇଛି ଦେଖ, 8590 ସଂଖ୍ୟାରେ 5 ନମ୍ବରର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ସମଷ୍ଟି କେତେ? ପିଲାମାନେ, ସ୍ଥାନୀୟ ମାନ କହିଲେ କ'ଣ ଜାଣିଛ? କେଉଁ ସ୍ଥାନରେ ଅଛି ଏଇଟା, କେଉଁ ସ୍ଥାନରେ ଅଛି? 0ଟା ଏକକ, 9ଟା ଦଶକ ଆଉ 5ଟା ଶତକ ଆଉ 8ଟା ହଜାର ଅଟେ। ତ 5 ଯଦି ଶତକ ଅଟେ, 5 ଗୁଣନ 100 କରିଦିଅ, କେତେ ହେଇଯିବ ପିଲାମାନେ? 500 ହେଇଯିବ। ସାଂଖ୍ୟିକ ମାନ କହିଲେ ଦେଖ ପିଲାମାନେ, କେବଳ ସେହି ସଂଖ୍ୟା 5 ର ସାଂଖ୍ୟିକ ମାନ କେବଳ 5 ହେବ। ଠିକ୍ ଅଛି, ସ୍ଥାନୀୟ ମାନ ହେଲା କେତେ ପିଲାମାନେ? 500। ସାଂଖ୍ୟିକ ମାନ ହେଇଯିବ କେବଳ 5। ଠିକ୍ ଅଛି, ତ 500 ଯୋଗ 5 ସମାନ କେତେ ହେବ? 505 ହେବ। କେଉଁଠି ଅଛି? ଅପସନ୍ ଡିରେ ଅଛି। ଯଦି ମୁଁ ଏଠି ପ୍ରଶ୍ନଟେ ପଚାରିବି ଯେ 8ର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ଯୋଗଫଳ କେତେ ହେବ? ଠିକ୍ ଅଛି, 8ର ସ୍ଥାନୀୟ ମାନ ଆଉ ସାଂଖ୍ୟିକ ମାନ ୟାର ଯୋଗଫଳ କେତେ ହେବ? ସମସ୍ତେ କମେଣ୍ଟ ମାଧ୍ୟମରେ ଗୋଟେ ଗୋଟେ କମେଣ୍ଟ କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ। ହଁ, ପ୍ରଶ୍ନ ଦେଖ, ଯଦି ଗୋଟିଏ ବର୍ଗାକାର କାଗଜର ପରିସୀମା 72 ସେଣ୍ଟିମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ଧନମାନେ ଶୁଣ ଯେ ପରିସୀମା ଆମକୁ ଦେଇଛି, କ'ଣ ଦେଇଛି ପିଲାମାନେ? ପରିସୀମା ଦେଇଛି। ଠିକ୍ ଅଛି, ବର୍ଗକ୍ଷେତ୍ରର ପରିସୀମା କେମିତି ବାହାର କରିବା ପିଲାମାନେ? ନା ବାହୁ ଗୁଣନ 4। କ'ଣ ପାଇଁ ବାହୁ ଗୁଣନ 4 କରିବା? ଯେହେତୁ ବର୍ଗକ୍ଷେତ୍ରର ଚାରି ବାହୁ ସମାନ, ଗୋଟେ ବାହୁ ଯଦି 10 ମିଟର ହେଲା, ଆଉ ତିନୋଟି ବାହୁ ମଧ୍ୟ 10 ମିଟର ହେବେ। ଠିକ୍ ଅଛି, ଯେହେତୁ ଚାରି ବାହୁ ସମାନ, ତ ପରିସୀମା କେମିତି ବାହାର କରିବ? ଚାରି ବାହୁକୁ ଯୋଗ କରିଦିଅ। ଚାରି ବାହୁକୁ ତୁମେ କ'ଣ ପାଇଁ ଯୋଗ କରିବ?
ଗୋଟେ ବାହୁ ଯେଉଁଟାକି 10 ମିଟର ଗୁଣନ 4 କଲେ ମଧ୍ୟ ସେ 40 ହେବ କି ନାହିଁ କୁହ? ତ ସେଥିପାଇଁ ପରିସୀମା ହେଲା କେତେ ନା ବାହୁ ଗୁଣନ 4 ତାର ସୂତ୍ର। କିନ୍ତୁ କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ? ବାହୁ ଗୁଣନ ବାହୁ। ବାହୁ ବାହାର କରିବ, ଯେତେ ହେବ ତାକୁ ସେଇ ବାହୁ ଦ୍ୱାରା ଗୁଣନ କରିଦେବ। ବାହୁ 10 ମିଟର, ତ 10 ଗୁଣନ 10, ଏଇଟା ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଠିକ୍ ଅଛି। ତୁମକୁ ପରିସୀମା ଦେଇଛି ପିଲାମାନେ, କ'ଣ ଦେଇଛି? ପରିସୀମା ଦେଇଛି 72 ମିଟର। ତ କ'ଣ କରିବ? ପ୍ରଥମେ ବାହୁ ବାହାର କରିବ। କେମିତି ବାହୁ ବାହାର କରିବ? ପରିସୀମା ହରଣ 4 କରିଦିଅ, ବାହୁ ଆସିଯିବ। 72କୁ ତୁମେ ଯଦି 4 ଦ୍ୱାରା ହରଣ କରିବ କେତେ ହେବ? 18 ଚଉ 72। ବାହୁ ହୋଇଗଲା କେତେ ପିଲାମାନେ? 18 ମିଟର। ଆଚ୍ଛା, ସେଣ୍ଟିମିଟର ଦେଇଛି, ସେଣ୍ଟିମିଟର ପିଲାମାନେ, 72 ସେଣ୍ଟିମିଟର, ତ ବାହୁ ହେଇଯିବ 18 ସେଣ୍ଟିମିଟର। ଠିକ୍ ଅଛି। ତ 18 ସେଣ୍ଟିମିଟର ଗୁଣନ 18 କରିଦିଅ ପିଲାମାନେ। 18 ଗୁଣନ 18 କଲେ କେତେ ହେବ? 324 ବର୍ଗ ସେଣ୍ଟିମିଟର ହେବ, ଯେଉଁଟାକି ଅପସନ୍ ଡି, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ସୁନ୍ଦର। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଉ ଗୋଟେ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନଙ୍କୁ, ତିନୋଟି କ୍ଲଜ୍ ଦେଇଛି, ହେଲା। ଏଇ ତିନୋଟି କ୍ଲଜ୍ ପଢ଼ିକି ଆମକୁ ଉତ୍ତର ଦେବାକୁ ପଡ଼ିବ। କ'ଣ କହିଛି? ଅନୁମାନ କରି କହିବାକୁ ପଡ଼ିବ। ଠିକ୍ ଅଛି, ଅନୁମାନ କରି କହିବାକୁ ପଡ଼ିବ। କେମିତି ଅନୁମାନ କରିବା? ପ୍ରଥମ କ୍ଲଜ୍ କ'ଣ କହୁଛି ପିଲାମାନେ ଦେଖ, ସଂଖ୍ୟାଟି 100ର ଅଧାରୁ କମ୍। 100ର ଅଧାରୁ କମ୍ ମାନେ କ'ଣ? 100ର ଅଧା କିଏ? 50, ମାନେ 50ରୁ କମ୍ ହେଇଥିବ, ମାନେ 1ରୁ 49 ମଧ୍ୟରେ କଥାବାର୍ତ୍ତା। ଅପସନ୍ ମାନେ ଆମର କ୍ଲଜ୍ ଏ କହୁଛି। ଦ୍ୱିତୀୟ କ୍ଲଜ୍ କ'ଣ କହୁଛି ପିଲାମାନେ ଦେଖ, ସଂଖ୍ୟାଟି 3 ଦଶକ ଠାରୁ ଅଧିକ, 4 ଦଶକ ଠାରୁ କମ୍। 3 ଦଶକ ମାନେ 30, 4 ଦଶକ ମାନେ 40, ମାନେ 30 ଆଉ 40 ଭିତରେ କଥାବାର୍ତ୍ତା। ଠିକ୍ ଅଛି, ଦ୍ୱିତୀୟ କ୍ଲଜ୍ କହୁଛି। ଠିକ୍ ଅଛି। 3 ନମ୍ବର କ୍ଲଜ୍ କ'ଣ କହୁଛି ପିଲାମାନେ? ସଂଖ୍ୟାଟିର ଏକକ ସ୍ଥାନର ସଂଖ୍ୟାଟି ଦଶକ ସ୍ଥାନର ସଂଖ୍ୟାର 2 ଗୁଣ। ପିଲାମାନେ ଦେଖ, ଯଦି ପାରିବନି 30ରୁ 31, 32, 33 ଏମିତି ଲେଖିଦେବ। କିନ୍ତୁ ଦେଖ, ତୃତୀୟ କ୍ଲଜ୍ ଯେଉଁ କହୁଛି ପିଲାମାନେ, ଏକକ ସ୍ଥାନର ସଂଖ୍ୟାଟି, ଏକକ ସ୍ଥାନରେ ଧରାଯିବ ଏକକ ସ୍ଥାନର ସଂଖ୍ୟାଟି ଦଶକ ସ୍ଥାନର ସଂଖ୍ୟାର 2 ଗୁଣ। ଆଚ୍ଛା, ଦଶକ ସ୍ଥାନରେ ତ କେବଳ 3 ହେବ ପିଲାମାନେ, ଯେହେତୁ 30 ଆଉ 40 ଭିତରେ କଥାବାର୍ତ୍ତା। 30 ଆଉ 40 ଭିତରେ ଯେଉଁ ମାନେ ସଂଖ୍ୟା ଅଛି, ଦଶକ ସ୍ଥାନରେ କେବଳ 30 3 ରହିବ। ତ ଦଶକ ସ୍ଥାନରେ 3 ଅଛି ପିଲାମାନେ, ଏକକ ସ୍ଥାନର ସଂଖ୍ୟାର 2 ଗୁଣ ଅଟେ, ମାନେ ଏକକ ସ୍ଥାନର ସଂଖ୍ୟା ଦଶକ ସ୍ଥାନର 2 ଗୁଣ ଅଟେ। ତ ଦଶକ 3 ହେଲା ହେଲେ ଏକକ କେତେ ହେଇଥିବ? ତାର 2 ଗୁଣ କେତେ ହେବ? 6 ହେବ ପିଲାମାନେ, 36 ହେବ ନାଇଁ କି? ତ 36 କେଉଁଠି ଅଛି ପିଲାମାନେ ଦେଖ, କେଉଁଠି ଅଛି? ଅପସନ୍ ଦେଖ, ଅପସନ୍ ଦେଖ, ଏରେ ଅଛି। ଏଇଟା ହେଲା ସଠିକ୍ ଆନ୍ସର୍ ହେଲା। କ୍ଲିଅର? ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଏକ ସମତଳ କ୍ଷେତ୍ରର କ ଓ ଖ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଟଣାଯାଇପାରିବ? ଦୁଇଟା ବିନ୍ଦୁ ପିଲାମାନେ, କ ଆଉ ଖ ବିନ୍ଦୁ ଦେଇ କେତୋଟି ସରଳରେଖା ମାନେ ଅଙ୍କନ କରାଯାଇପାରିବ? ଠିକ୍ ଅଛି, ଏଇଟା ହେଲା କ ବିନ୍ଦୁ ପିଲାମାନେ, ଆଉ ଏଇଟା ହେଲା ଖ ବିନ୍ଦୁ। ଠିକ୍ ଅଛି, କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ମାନେ ସରଳରେଖା ମାନେ କ'ଣ? ସିଧା ପୁରା ସମାନ। କେତୋଟି ହେଇପାରିବ? ଗୋଟେ ହେଇପାରିବ। ତୁମକୁ ତ ଏମିତି ଟାଣ ବୋଲି କହିନି ପିଲାମାନେ, କି ଏମିତି ଟାଣ ବୋଲି କହିନି ପିଲାମାନେ, କି ଏମିତି ଟାଣ ବୋଲି କହିନି। ସରଳ ରେଖା କହିଛି ପିଲାମାନେ, ସମାନ, ତ କେବଳ ଗୋଟିଏ ହେବ। ଠିକ୍ ଅଛି। କିନ୍ତୁ ପ୍ରଶ୍ନ ଯଦି ଆସିବ ରେ ଧନ ମାନେ, ପ୍ରଶ୍ନ ଯଦି ଆସିବ ଯେ ଗୋଟେ ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ, ହେଲେ କ'ଣ ହେବ ଉତ୍ତର? ଅସଂଖ୍ୟ ହେବ। ଏମିତି ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ ଗୋଟେ ବିନ୍ଦୁ ଦେଇ, ଅସଂଖ୍ୟ କାଟିପାରିବ ପିଲାମାନେ। ଠିକ୍ ଅଛି, ଅସଂଖ୍ୟ ହେଇପାରିବ। ହେଲା ତ 23 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେବ ପିଲାମାନେ? କେବଳ ଗୋଟିଏ, ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝି ହେଉଛି ପିଲାମାନେ? ଯଦି ବୁଝି ହେଉଛି ପିଲାମାନେ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥି ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କର, ଆଉ ହଁ, ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଆଉ ଥରେ କହୁଛି, ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 100 2.0। ଠିକ୍ ଅଛି, ଏଇ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160।
ହେଲା, ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ସୀତାର ସନ୍ତରଣ କ୍ଲାସ୍ ପାଇଁ 7 ମାସକୁ 3984 ଟଙ୍କା ଦେଲେ 12 ମାସ ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ? ଐକିକ ଧାରାରୁ ପ୍ରଶ୍ନ ଆସିଛି ପିଲାମାନେ। ଦେଖ କ'ଣ କରିବ, 7 ମାସକୁ ସେ କେତେ ଦେଉଛି ପିଲାମାନେ? 3984 ଟଙ୍କା ଦେଉଛି। ହେଲେ ଗୋଟେ ମାସକୁ କେତେ ଦେବ ପିଲାମାନେ? କ'ଣ କରିବ? 3984 ହରଣ 7 କରିଦିଅ, କେତେ ଯିବ? 7 ପଞ୍ଚା 35, 9ରୁ 5 ଗଲେ 4, 3 3 କଟିଗଲା ପିଲାମାନେ, 8କୁ ଓହ୍ଲେଇ ଦିଅ, କେତେ ଯିବ? 742। ଠିକ୍ ଅଛି। ଆଚ୍ଛା, ଏଟା ହରଣ ହେବ କି? ହେବ, ହେବ, ହେବ। ଠିକ୍ ଅଛି, ଦେଖ 442। ଆଚ୍ଛା ଦେଖ ତ ପିଲାମାନେ, ଠିକ୍ ଅଛି, ଦେଖ ପିଲାମାନେ, ୟାର ପ୍ରଶ୍ନ ଟିକେ ଭୁଲ ଅଛି। ଠିକ୍ ଅଛି, ଏଇଟା 7 ମାସ ପାଇଁ ଆମର 3983 ଟଙ୍କା ହେବା କଥା। ଠିକ୍ ଅଛି, 84 ଦେଇଛି, ବୁଝିହେଲା? ହେଲେ ଗୋଟେ ମାସର ଦରମା କେତେ ହେବ ପିଲାମାନେ? ଯଦି 7 ଦ୍ୱାରା ହରଣ କରିବା କେତେ ହେବ? 500, ଯେହେତୁ ଦେଖ 7 ପଞ୍ଚେ 35 ହେଲା। ଠିକ୍ ଅଛି, 48 ବଳିବ, 742, 48ରୁ 42 ଗଲେ କେତେ ପିଲାମାନେ? 6, 3 ଓହ୍ଲେଇ ଦେବ, 7 9 63। ମାସକୁ ତାର ପିଲାମାନେ କେତେ ହେଉଛି? 569 ହେଉଛି। ଠିକ୍ ଅଛି, 12 ମାସ ପାଇଁ କେତେ ହେବ? 569 ଗୁଣନ 12 କରିଦେବ ପିଲାମାନେ। ଠିକ୍ ଅଛି, ତାର ଉତ୍ତର ଆସିଯିବ। ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲାମାନେ, ଟିକେ ଏଇଟା ଭୁଲ ଅଛି ପ୍ରଶ୍ନ। ଯଦି ଏମିତି ଭୁଲ ପ୍ରଶ୍ନ ଆସୁଛି ତାହେଲେ ତୁମକୁ ଗ୍ରେସ୍ ମାର୍କ ଦିଆଯିବ, ଚିନ୍ତା କରିବନି। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ। ଦୁଇଟି ସଂଖ୍ୟାର, ଦେଖ ଦୁଇଟି ସଂଖ୍ୟାର ଗୁଣଫଳ 192 ଅଟେ, 192 ଅଟେ। ଯଦି ଗୋଟେ ସଂଖ୍ୟା 12 ହୁଏ ତେବେ ସେମାନଙ୍କର ଲସାଗୁ କେତେ ହେବ? ପିଲାମାନେ ତୁମେ କ'ଣ କରିବ? ଗୁଣଫଳକୁ ଗୋଟେ ସଂଖ୍ୟା ଦ୍ୱାରା ହରଣ କରିଦିଅ। ଠିକ୍ ଅଛି, ବୁଝିହେଲା? ହେଲେ ଉତ୍ତର ଆସିଯିବ। ଗୁଣଫଳ କେତେ ପିଲାମାନେ? 192 ହରଣ କେତେ କରିବ ପିଲାମାନେ? ଗୋଟେ ସଂଖ୍ୟା, ଗୋଟେ ସଂଖ୍ୟା କେତେ ପିଲାମାନେ? 12 ଅଟେ। ତ କେତେ ଯିବ? 12 1 12 ଯିବ। 19ରୁ 12 ଗଲେ କେତେ ପିଲାମାନେ? 19ରୁ 12 ଗଲେ କେତେ? 7, 2 ଅଛି, 2କୁ ଓହ୍ଲେଇ ଦିଅ। ଠିକ୍ ଅଛି, 12 172। ତ ଉତ୍ତର ଆସିଗଲା କେତେ ପିଲାମାନେ? 16। ଠିକ୍ ଅଛି, ତ ସେମାନଙ୍କର ଲସାଗୁ କେତେ ହେଲା? 16। ଠିକ୍ ଅଛି, ବୁଝିହେଲା? 1 ନମ୍ବର। ଠିକ୍ ଠିକ୍। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ପ୍ରଶ୍ନ କହିଛି ପରବର୍ତ୍ତୀ ଚିତ୍ର କ'ଣ ହେବ, ଏଇଟା ଆମକୁ ପ୍ରଶ୍ନ ପଚାରିଛି। ହେଲା, ଦେଖ ପାରିବା ଟିକେ ଅନୁମାନ କର ପିଲାମାନେ। ବାହାରେ ବର୍ଗଚିତ୍ର ଅଛି, ଭିତରେ ତ୍ରିଭୁଜ ଅଛି। ପରବର୍ତ୍ତୀ କ'ଣ ହେଇଛି ପିଲାମାନେ? ଯେଉଁ ବାହାରେ ବର୍ଗଚିତ୍ର ଚାରି ବାହୁ ଅଛି, ବାହାରେ କ'ଣ ହେଲା? ପଞ୍ଚଭୁଜ ହେଇଗଲା। ପଞ୍ଚଭୁଜ, ପାଞ୍ଚଟି ବାହୁ। ବାହାରେ ଚାରି ବାହୁ ଥିଲା, ଚତୁର୍ଭୁଜ, ପଞ୍ଚଭୁଜ ହେଇଗଲା। ଆଉ ଭିତରେ ଯେଉଁ ତ୍ରିଭୁଜ ଥିଲା, ତ୍ରିଭୁଜ ବର୍ଗଚିତ୍ର ଚାରି ବାହୁ ହେଇଗଲା। ବାହାରେ ଷଡ଼ଭୁଜ ଅଛି, ଭିତରେ ପଞ୍ଚଭୁଜ ଅଛି। ତ କ'ଣ ହେବ? ବାହାରେ ସପ୍ତଭୁଜ ହେଇଯିବ, ସାତଟି ଭୁଜ ହେଇଯିବ ପିଲାମାନେ। ଠିକ୍ ଅଛି, ଷଡ଼ଭୁଜ ହେଇଯିବ, ମାନେ ସପ୍ତଭୁଜ ହେଇଯିବ, ସାତଟି ବାହୁ। କେଉଁଠି ଅଛି ପିଲାମାନେ ଦେଖ। ସାତଟି ବାହୁ କେଉଁଠି ଅଛି? 1, 2, 3, 4, 5, 6, 7। ଆଉ ଭିତରେ ଷଡ଼ଭୁଜ, ଛଅଟି ଭୁଜ। ଏଇଟା ଦେଖ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଏମିତି ପ୍ରଶ୍ନ ଆସୁଛି, ବୁଝିହେଲା? ଚାଲ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ବୋଲେ ଦେଖ। ସାମାଜିକ ବିଜ୍ଞାନଠାରୁ ମୁଁ କହିଥିଲି, ସାମାଜିକ ବିଜ୍ଞାନର ମଧ୍ୟ ପୂର୍ବ ବର୍ଷର ପ୍ରଶ୍ନପତ୍ର ନେଇକି ଆସିଛୁ। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ପଚାରିଛି ଦେଖ ପିଲାମାନେ, ଆମର କ'ଣ ପଚାରିଛି? ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? 27ଟି, 28ଟି, 29ଟି, 30ଟି। ୟାର ଉତ୍ତର କ'ଣ ହେବ? ସମସ୍ତେ ଗୋଟିଏ ଗୋଟିଏ କମେଣ୍ଟ କରିଦିଅ ପିଲାମାନେ, ଉତ୍ତର କ'ଣ ହେବ? ଭୁଲ କରନି।
ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର ସମସ୍ତେ। ବହୁତ ସୁନ୍ଦର। ଆଚ୍ଛା, ମୋତେ କହିଲ ପିଲାମାନେ, କ୍ଷେତ୍ରଫଳ ଦୃଷ୍ଟିରୁ ପିଲାମାନେ ବୃହତ୍ତମ ରାଜ୍ୟ କେଉଁଟା? ଠିକ୍ ଅଛି, ଲାର୍ଜେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ କେଉଁଟା ପିଲାମାନେ? ସୁନ୍ଦର ଉତ୍ତର, ରାଜସ୍ଥାନ। ରାଜସ୍ଥାନ ପିଲାମାନେ। ଆଉ ରାଜସ୍ଥାନରେ ଗୋଟେ ମରୁଭୂମି ଅଛି, ଆମ ଭାରତର ବୃହତ୍ତମ ମରୁଭୂମି କ'ଣ ପିଲାମାନେ? ଥର୍ ମରୁଭୂମି। ଠିକ୍ ଅଛି। ଆଉ ରାଜସ୍ଥାନର ଜୈସାଲମେରରେ ସବୁଠାରୁ କମ୍ ବୃଷ୍ଟିପାତ ହେଇଥାଏ, ବହୁତ କମ୍ ବର୍ଷା ପିଲାମାନେ ଜୈସାଲମେର। ସମସ୍ତେ ଭୁଲ କରିବନି ୟାକୁ। ଠିକ୍ ଅଛି, ହଁ, ବୁଝିହେଲା। ଆଚ୍ଛା, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ଛୋଟ ରାଜ୍ୟ କେଉଁଟା ପିଲାମାନେ? ଗୋଆ। କେଉଁଟା ପିଲାମାନେ? ଗୋଆ। ଠିକ୍ ଅଛି, ଗୋଆ। ବୁଝିହେଲା? ସୁନ୍ଦର ଉତ୍ତର। 8ଟି କେନ୍ଦ୍ରଶାସିତ ଅଞ୍ଚଳ ପିଲାମାନେ, ଆଉ 28ଟି ରାଜ୍ୟ ଅଛି। ଠିକ୍ ଅଛି, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀ, ଚେନ୍ନାଇ, କୋଲକାତା, ମୁମ୍ବାଇ। ଏ ପ୍ରଶ୍ନକୁ ମୁଁ ଟିକେ ଆଉ ଟିକେ ସହଜ କରିବି, ମାନେ ଆଉ ଟିକେ କନଫ୍ୟୁଜ୍ କରିବି ତୁମକୁ। ଠିକ୍ ଅଛି, ଚେନ୍ନାଇକୁ ହଟେଇଦେଲି, କୋଲକାତା ହଟେଇଦେଲି। ବହୁତ ଥର ପ୍ରଶ୍ନ ଆସିଛି, କୋଲକାତା କାହାର ରାଜଧାନୀ ଅଟେ? ପିଲାମାନେ ଦେଖ, କୋଲକାତାରେ ଗୋଟେ ହାୱଡ଼ା ବ୍ରିଜ୍ ଅଛି। କ'ଣ ଅଛି ପିଲାମାନେ? ଝୁଲନ୍ତା ପୋଲ ଅଛି। ଠିକ୍ ଅଛି, ବୁଝିହେଲା? ଠିକ୍ ଠିକ୍ ଠିକ୍। ହୁଗଲି ନଦୀ ଉପରେ ନା? ଠିକ୍। ତ ପଶ୍ଚିମବଙ୍ଗର ରାଜଧାନୀ ଅଟେ, ପଶ୍ଚିମବଙ୍ଗର ରାଜଧାନୀ ପିଲାମାନେ। ତ ଅପସନ୍ ଅଛି ଦେଖ, ନୂଆଦିଲ୍ଲୀ ଆଉ ମୁମ୍ବାଇ, ଏ ଭିତରେ କଥାବାର୍ତ୍ତା। କେଉଁଟା ଭାରତର ପ୍ରବେଶ ଦ୍ୱାର? ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅଛି କହିଦିଅ ପିଲାମାନେ, ଚେଷ୍ଟା କର। ଅତି ସୁନ୍ଦର, 1 ନମ୍ବର, ଜବରଦସ୍ତ ପ୍ରଶ୍ନ ଉତ୍ତର। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଅପସନ୍ ଡି ଯେଉଁମାନେ କହୁଛ ସଠିକ୍ ଉତ୍ତର ପିଲାମାନେ, ମୁମ୍ବାଇ ହେଉଛି ସଠିକ୍ ଉତ୍ତର, ମୁମ୍ବାଇ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, କାହାକୁ ଦ୍ୱୀପ ମହାଦେଶ କୁହାଯାଏ? ଦ୍ୱୀପ ମହାଦେଶ, ଚାରିଆଡ଼େ ପାଣି ପିଲାମାନେ, ଜଳ। ଏସିଆ, ୟୁରୋପ, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା। ଦ୍ୱୀପ ମହାଦେଶ କାହାକୁ କୁହାଯାଏ ପିଲାମାନେ ଜାଣିଛ? ଦ୍ୱୀପ ମହାଦେଶ ଆଚ୍ଛା ଅଷ୍ଟ୍ରେଲିଆକୁ କୁହାଯାଏ। ଆଉ ଅଷ୍ଟ୍ରେଲିଆ ହେଉଛି ପିଲାମାନେ ଦେଖ, ଯେଉଁ 7ଟି ମହାଦେଶ ଅଛି, 7 କଣ୍ଟିନେଣ୍ଟ, ସେ 7ଟି ମହାଦେଶ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ମହାଦେଶ ହେଉଛି, କ୍ଷୁଦ୍ରତମ ପିଲାମାନେ କିଏ ନା ଅଷ୍ଟ୍ରେଲିଆ। ଯଦି କ୍ଷୁଦ୍ରତମ ଅଷ୍ଟ୍ରେଲିଆ ହେଲା, ବୃହତ୍ତମ କେଉଁଟା ପିଲାମାନେ? ବୃହତ୍ତମ ହେଲା ଏସିଆ। କ୍ଷେତ୍ରଫଳ ଦୃଷ୍ଟିରୁ ଆଉ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ବୃହତ୍ତମ ହେଲା କିଏ? ଏସିଆ। ଆଚ୍ଛା, 7ଟି ମହାଦେଶର ନାଁ ଯଦି ପଚାରିଦେବ, Asia, Europe, Africa, Australia, Antarctica, ଉତ୍ତର ଆମେରିକା ଆଉ ଗୋଟେ ଦକ୍ଷିଣ ଆମେରିକା। ଠିକ୍ ଅଛି, Asia, Europe, Africa, Australia, Antarctica, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ବୃହତ୍ତମ ହେଲା ଏସିଆ ଆଉ କ୍ଷୁଦ୍ରତମ ହେଲା ପିଲାମାନେ କ'ଣ ନା ଅଷ୍ଟ୍ରେଲିଆ। ଠିକ୍ ଅଛି, କ୍ଷେତ୍ରଫଳ ଦୃଷ୍ଟିରୁ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ କହିଦିଅ, ଉତ୍ତର କ'ଣ କହିଦିଅ ପିଲାମାନେ, ପ୍ରଶ୍ନକୁ ଦେଖିକି ଉତ୍ତର କହିଦିଅ। ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଟି ଅଟେ ପିଲାମାନେ? କେବେ ଶେଷ ହେଉନଥିବ? ପ୍ରାକୃତିକ ଗ୍ୟାସ୍, ବିଦ୍ୟୁତ ଶକ୍ତି, CNG, ସୌର ଶକ୍ତି, କେଉଁଟା କେବେ ଶେଷ ହେଉନି ପିଲାମାନେ? ଠିକ୍ ଅଛି, କେଉଁ ଶକ୍ତିଟା? ପ୍ରାକୃତିକ ଗ୍ୟାସ୍ ଦିନେ ଦିନେ ଶେଷ ହେବ ପିଲାମାନେ। ଯେମିତି ମଣିଷ ପ୍ରକୃତିର ମାନେ କ'ଣ ବ୍ୟବହାର କରି ଚାଲିଛି, ଠିକ୍ ଅଛି, ମାଟି, ପଥର, ଗଛଲତା, ଠିକ୍ ଅଛି, ପ୍ରକୃତିକୁ ଏତେ ନଷ୍ଟ କରି ଚାଲିଛି ପିଲାମାନେ, ଲାଗୁନି କି ଆମେ ଆଉ 50 ବର୍ଷ ପୃଥିବୀ ପୃଷ୍ଠରେ ବଞ୍ଚିପାରିବା। ଠିକ୍ ଅଛି, ଭଗବାନ କରନ୍ତୁ ତୁମେମାନେ ଶହ ଶହ ବର୍ଷ ମାନେ ବଞ୍ଚ ପିଲାମାନେ, ଠିକ୍ ଅଛି। କିନ୍ତୁ ମୋତେ ଲାଗୁନି ଯେଉଁ ଭଳିଆ ପ୍ରକୃତିର ବ୍ୟବହାର କରି ଚାଲିଛି ମଣିଷ, ଆମେ କରୁଛେ ପିଲାମାନେ, ଠିକ୍ ଅଛି, ମାନେ କ'ଣ ପରିବେଶକୁ ଯେମିତି ଦୂଷିତ କରୁଛେ, ଆଉ ମାତ୍ର 30ରୁ 40 ବର୍ଷ ମଧ୍ୟରେ ପୃଥିବୀ କ'ଣ ହେବ କେଜାଣେ, ନାଇଁ କି? ଛାଡ଼, ଆମେ ସେ ବିଷୟରେ ଚିନ୍ତା କରିବାନି, ଆମ ବର୍ତ୍ତମାନ ପରୀକ୍ଷା ଅଛି ନେଇକି ପରୀକ୍ଷାକୁ ଫୋକସ୍ କରିବା। ତ କେଉଁଟା ଶେଷ ହେବନି ପିଲାମାନେ? ସୌରଶକ୍ତି। ଠିକ୍ ଅଛି, ସୂର୍ଯ୍ୟଠାରୁ ଯେଉଁ ଶକ୍ତି ମିଳୁଛି ପିଲାମାନେ, ସେଟା କେବେ ଶେଷ ହେବନି। ବାକି ପ୍ରାକୃତିକ ଗ୍ୟାସ୍ ଦିନେ ଦିନେ ସରିବ ପିଲାମାନେ, CNG ସରିବ, ଆଉ ବୈଦ୍ୟୁତିକ ଶକ୍ତି ମଧ୍ୟ ସରିବ। ଏଟା କିନ୍ତୁ ସରିବନି, ସୌରଶକ୍ତି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, କଥକଲି ନୃତ୍ୟ କେଉଁ ରାଜ୍ୟ ପ୍ରସିଦ୍ଧ? କଥକଲି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ଆଚ୍ଛା, ବିହୁ ପର୍ବ ପାଇଁ ବହୁତ ପ୍ରଶ୍ନ ଆସିଛି, ବିହୁ ପର୍ବ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ଉତ୍ତର ହେବ ଆସାମ। ଆସାମ। ଆସାମରେ ପ୍ରଚୁର ପରିମାଣରେ ଚା ଚାଷ କରାଯାଏ, ଚା। ଠିକ୍ ଅଛି, ଟି। ବୁଝିହେଲା? ତ କଥକଲି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ କହିଦିଅ ପିଲାମାନେ। ଚେଷ୍ଟା କର। ଆସାମ ହେବନି, ପଞ୍ଜାବ ହେବନି ପିଲାମାନେ, ପଶ୍ଚିମବଙ୍ଗ ହେବନି, ହେବ ଉତ୍ତର କେରଳ। ଠିକ୍ ଅଛି, କଥକଲି କଥା କଲି ଦେଇଛି, କଥକଲି ଅଟେ ପିଲାମାନେ। ପ୍ରଶ୍ନ ଆସିଛି, ଭାରତୀୟ ସଂସଦରେ କେତୋଟି ଗୃହ ଅଛି? ଠିକ୍ ଅଛି, ଯେଉଁ ପାର୍ଲିଆମେଣ୍ଟ ଅଛି ପିଲାମାନେ, ପାର୍ଲିଆମେଣ୍ଟ ହେଲା ଇଣ୍ଡିଆନ୍ ପାର୍ଲିଆମେଣ୍ଟ, କେତୋଟି ଗୃହ ଅଛି? ଏକ, ଗୋଟିଏ ଗୃହ, ଦୁଇଟି ଗୃହ, ତିନିଟି ଗୃହ, ଚାରିଟି ଗୃହ ପିଲାମାନେ। ଗୃହ ପିଲାମାନେ ଉତ୍ତର ହେବ ଦୁଇଟି ଗୃହ। କିଏ? ରାଜ୍ୟସଭା ଆଉ ଗୋଟେ ଲୋକସଭା। ଲୋକସଭା ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? 250। ଲୋକସଭାର ସଭ୍ୟ ସଂଖ୍ୟା ହେଲା 545। ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ଆସିଥାନ୍ତି ପିଲାମାନେ? 10 ଜଣ ଆସିଥାନ୍ତି। ଲୋକସଭାକୁ ଓଡ଼ିଶାରୁ 21 ଜଣ ଆସିଥାନ୍ତି। ରାଷ୍ଟ୍ରପତି ରାଜ୍ୟସଭାକୁ 12 ଜଣ ସଭ୍ୟଙ୍କୁ ମନୋନୀତ କରିପାରିବେ। ସମସ୍ତେ ଲେଖୁଥାଅ। ରାଜ୍ୟସଭାର କାର୍ଯ୍ୟକାଳ ପିଲାମାନେ ଗୋଟେ ସ୍ଥାୟୀ ସଭା ଅଟେ ରାଜ୍ୟସଭା, ତାକୁ ଭଙ୍ଗ କରାଯାଇପାରିବ ନାହିଁ। ଠିକ୍ ଅଛି, କିନ୍ତୁ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଲା 6 ବର୍ଷ। ଠିକ୍ ଅଛି, ଲୋକସଭା ଗୋଟେ ଅସ୍ଥାୟୀ ସଭା ଅଟେ, ସେ 5 ବର୍ଷ ପାଇଁ ଗଠିତ ହୋଇଥାଏ ପିଲାମାନେ, 5 ବର୍ଷ ପରେ ଖତମ। ତାର ସଭ୍ୟମାନଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। କ୍ଲିଅର? ବୁଝିହେଲା? ଆମ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଲା 147 ଜଣ, 147। ପ୍ରଶ୍ନ ପଚାରୁଛି, ବିଧାନସଭା ଓଡ଼ିଶାର କେଉଁଠାରେ ଅଛି? ପରବର୍ତ୍ତୀ ପ୍ରଶ୍ନ, ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ ପିଲାମାନେ? କିଏ ଉତ୍ତର ଦେଇପାରିବ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍। ସବୁଠାରୁ ଛୋଟ ଗ୍ରହ ହେଲା ପିଲାମାନେ କ'ଣ ଜାଣିଛ? ବୁଧ। ସୂର୍ଯ୍ୟର ନିକଟତମ ଗ୍ରହ ହେଲା ବୁଧ। ଠିକ୍ ଅଛି। ସବୁଠାରୁ ବୃହତ୍ତମ ଗ୍ରହ ହେଲା ବୃହସ୍ପତି, ଜୁପିଟର ପିଲାମାନେ। ପୃଥିବୀର ନିକଟତମ ଗ୍ରହ ହେଲା ଶୁକ୍ର। ମଙ୍ଗଳ କହିବନି, ମଙ୍ଗଳ ପାଖରେ ଅଛି, ଶୁକ୍ର ପାଖରେ ଅଛି, କିନ୍ତୁ ନିକଟତମ ପାଖରେ, ସମ୍ପୂର୍ଣ୍ଣ ପାଖରେ ହେଲା ଶୁକ୍ର। ବୁଝିହେଲା? କ୍ଲିଅର? ଏତିକି ପ୍ରଶ୍ନ ଆସିବ। ମୋଟାମୋଟି ଦେଖିବା କହିଲି ପରା, ମୋଟାମୋଟି ଦେଖିବା। ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ବାନ୍ଦିପୁର ଜାତୀୟ ଉଦ୍ୟାନ, ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, କର୍ଣ୍ଣାଟକ, ଓଡ଼ିଶା, ମଧ୍ୟପ୍ରଦେଶ। ବାନ୍ଦିପୁର 47। ବାନ୍ଦିପୁର ଜାତୀୟ ଉଦ୍ୟାନ ନ୍ୟାସନାଲ୍ ପାର୍କ ପିଲାମାନେ କେଉଁଠି ଅଛି? କର୍ଣ୍ଣାଟକରେ ଅଛି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ପ୍ରଶ୍ନ ଆସୁଛି ପିଲାମାନେ ଦେଖ, ଭାରତୀୟ ସମ୍ବିଧାନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଜନକ କାହାକୁ କୁହାଯାଏ? ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ ପିଲାମାନେ? Doctor B R Ambedkar, Mahatma Gandhi, Subhash Chandra Bose, Jawaharlal Nehru.
ଭାରତୀୟ ଯେଉଁ ସମ୍ବିଧାନ ଅଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ଏଇ ସମ୍ବିଧାନର ଜନକ କାହାକୁ କୁହାଯାଏ? ପିଲାମାନେ, ଉତ୍ତର ହେବ ଡକ୍ଟର ବି.ଆର୍. ଆମ୍ବେଦକର। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିହେଲା? ଅଶୋକ ଚକ୍ରରେ କେତୋଟି ଅର? ଏଇଟା ଥର ଦେଇଛି ପିଲାମାନେ, ଏଇଟା ହେବ ଅର, ଅର ଅଛି ପିଲାମାନେ। ଅଶୋକ ଚକ୍ର ସମସ୍ତେ ଦେଖିଛ। ଅପସନ୍ ଏ ଦେଇଛି 3ଟି, ଅପସନ୍ ବି ଦେଇଛି 15ଟି, ଅପସନ୍ ସି ଦେଇଛି 24ଟି, ଅପସନ୍ ଡି ଦେଇଛି 29ଟି। କିଏ ଉତ୍ତର ଦେଇପାରିବ? ଚେଷ୍ଟା କର। ଅତି ସୁନ୍ଦର ଉତ୍ତର ପିଲାମାନେ। ଯେଉଁମାନଙ୍କର ବି ଅପସନ୍ ସି ଆସୁଛି ସଠିକ୍ ଉତ୍ତର, 24ଟି ଅର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ଆରାମ ହାରାମ ହେ। ତୁମେ ଯଦି ମାନେ କ'ଣ ରେଷ୍ଟ ନେଉଛ ପିଲାମାନେ, ଭାବିନିଅ କି ତୁମେ କ'ଣ ପରିଶ୍ରମ କରୁନ, ଠିକ୍ ଅଛି, ଆଉ ଭାବୁଛ କି ନାଇଁ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଯିବି, ସମ୍ପୂର୍ଣ୍ଣ ଭୁଲ ଚିନ୍ତାଧାରା। ଠିକ୍ ଅଛି। ତ ଏ କଥାଟି କିଏ କହିଥିଲେ ପିଲାମାନେ? ଆରାମ ହାରାମ ହେ। ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଲୌହ ମାନବ କୁହାଯାଏ, ଭାରତର ଆଇରନ୍ ମ୍ୟାନ୍। ଠିକ୍ ଅଛି। ତ ଉତ୍ତର କ'ଣ ହେବ ପିଲାମାନେ କହିଦିଅ। ଆରାମ ହାରାମ ଏ କଥା ପିଲାମାନେ କହିଥିଲେ କିଏ? ମହାତ୍ମା ଗାନ୍ଧୀ। ଠିକ୍ ଅଛି, ଯିବାକୁ ପରବର୍ତ୍ତୀ ପ୍ରଶ୍ନ। ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ରର ପ୍ରୟୋଗ କରାଯାଏ? ଷ୍ଟେଥୋସ୍କୋପ୍, ମାଇକ୍ରୋସ୍କୋପ୍, ଥର୍ମୋମିଟର, ECG। ତ ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ରର ପ୍ରୟୋଗ କରାଯାଏ ପିଲାମାନେ? ଉତ୍ତର ହେବ, କିଏ ଦେବ ଉତ୍ତର? ସୁନ୍ଦର ଉତ୍ତର, ଷ୍ଟେଥୋସ୍କୋପ୍। ଠିକ୍ ଅଛି, ବୁଝିହେଲା? ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ବହୁତ ସୁନ୍ଦର, ଏକ ନମ୍ବର, ବହୁତ ବଢ଼ିଆ। ଆଜି ଦେଖ ପିଲାମାନେ, 7:30ରେ ଲାଇଭ୍ କ୍ଲାସ୍ ହେବାକୁ ଯାଉଛି। ଠିକ୍ ଅଛି, ବୁଝିହେଲା? ଇଂରାଜୀ ଏବଂ ବିଜ୍ଞାନର ପୂର୍ବବର୍ଷର ପ୍ରଶ୍ନପତ୍ର। ଠିକ୍ ଅଛି, ବହୁତ ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, ଆମେ ଶିକ୍ଷକ ଦିବସ, ଟିଚର ଡେ, ଠିକ୍ ଅଛି, ଟିଚର୍ସ ଡେ କେବେ ପିଲାମାନେ, କେବେ ପାଳନ କରାଯାଏ? ଶିକ୍ଷକ ଦିବସ ଜାନୁଆରୀ 26 ତାରିଖ, ଅଗଷ୍ଟ 15 ତାରିଖ ପିଲାମାନେ, ନଭେମ୍ବର 14 ତାରିଖ ଆଉ ସେପ୍ଟେମ୍ବର 5 ତାରିଖ। ତ ପାଳନ କେବେ କରୁ ଜାଣିଛ ପିଲାମାନେ? ଆଚ୍ଛା, ଶିଶୁ ଦିବସ କେବେ ପାଳନ କରାଯାଏ? ନଭେମ୍ବର 14 ତାରିଖ। ଠିକ୍ ଅଛି। ତ ଶିକ୍ଷକ ଦିବସ ପାଳନ କରାଯାଏ ପିଲାମାନେ ସେପ୍ଟେମ୍ବର 5 ତାରିଖ। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇ ଥିଲା ଆମର ଗଣିତ ଏବଂ ସାମାଜିକର ପୂର୍ବବର୍ଷର ପ୍ରଶ୍ନପତ୍ର। ଠିକ୍ ଅଛି। ଆମେ ଆଜି 7:45ରେ ବିଜ୍ଞାନ ଏବଂ ଇଂରାଜୀର ଲାଇଭ୍ କ୍ଲାସ୍ କରାଯାଉ ମାନେ କରିବାକୁ ଯାଉଛେ, ପୂର୍ବବର୍ଷର ପ୍ରଶ୍ନପତ୍ର। ଠିକ୍ ଅଛି। ତ ରହୁଛି ପିଲାମାନେ, ପୁଣି ଦେଖା ହେବ ଏ କିଛି ସମୟ ପରେ। ବିଜ୍ଞାନ ଏବଂ ଇଂରାଜୀର ଜବରଦସ୍ତ ସେସନ୍ ରହିଛି। ଠିକ୍ ଅଛି, କେହି ମିସ୍ କରିବନି। ହଉ, ରହୁଛି ପିଲାମାନେ, ପୁଣି ଦେଖା ହେବ କିଛି ସମୟ ପରେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।